ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ରାଗିଂ ଘଟଣା ପଛର ସାଂଘାତିକ ସତ ବଖାଣିଲେ ଛାତ୍ର। ନିଜ ଦୋଷ ଲୁଚେଇବାକୁ ନିର୍ଯାତନାର ଶିକାର ଛାତ୍ରମାନଙ୍କୁ ଘରକୁ ପଠାଇଦେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। 7 ନୁହେଁ ବରଂ 20ରୁ 22 ଜଣ ଛାତ୍ରଙ୍କୁ ଆଣ୍ଠେଇ ଦେଇ ବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ ନବମ ଶ୍ରେଣୀର ସିନିୟର ଛାତ୍ର। ଯିଏ ମାଡ଼ ନ ଖାଇଲା ସିଏ ଅଧିକ ସମୟ ଆଣ୍ଠେଇଛି। କେବଳ ଏହି ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ହଷ୍ଟେଲରେ ବାରମ୍ବାର ଏହିପରି ଭାବେ ରାଗିଂ କରାଯାଏ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ, ମୋଟ୍ରାନ ଏବଂ ୱାର୍ଡେନ ହଷ୍ଟେଲରେ ଅନୁପସ୍ଥିତ ରହୁଥିବାରୁ ବାରମ୍ବାର ଏଭଳି ରାଗିଂ କରାଯାଏ ବୋଲି ରାଗିଂର ଶିକାର ହୋଇଥିବା ଛାତ୍ର କହିଛନ୍ତି। ଯାହା ଖୁଣ୍ଟା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ମଧ୍ୟରେ ଅନ୍ତେବାସୀକୁ ଚାଲିଥିବା ନିର୍ଯାତନାର ଗୁମର ଖୋଲିଦେଇଛି।
ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖୁଣ୍ଟା।
ଆଚ୍ଛା, ଏଇ ଯୋଉ ଭିଡ଼ିଓ ଆସିଲା, ଆଣ୍ଠେଇ ଦେଇଥିଲେ, ତମକୁ ଆଣ୍ଠେଇ ଦେଇଥିଲେ କି?
ଆଜ୍ଞା।
କିଏ ଆଣ୍ଠେଇ ଦେଇଥିଲା, କ'ଣ ପାଇଁ ଆଣ୍ଠେଇ ଦେଇଥିଲା?
ନାଇନ୍ କ୍ଲାସ୍ ଭାଇମାନେ ଆଣ୍ଠେଇ ଦେଇଥିଲେ।
କ'ଣ ପାଇଁ?
ପଛପଟେ ଫୁଟବଲ ଖେଳୁଥିଲେ, ସେଥିପାଇଁ।
କେତେ ଜଣ ଛୁଆକୁ ଆଣ୍ଠେଇଥିଲେ?
20 ଜଣ ପାଖାପାଖି ହେବେ।
ତାପରେ?
ଆଣ୍ଠେଇକି ପିଟିଲେ, ଅଧା କାହାକୁ ଉଠେଇ ଦେଲେ। ପିଟି ସାରିକି ତାପରେ ଆମେ ତ ଜାଣିନଥିଲେ, ତାପରେ ଆମକୁ ଆଣ୍ଠେଇ ଦେଲେ।
କୋଉଥିରେ ପିଟିଲେ?
ବାଡ଼ିରେ।
ତୁମେ କେତେ ସମୟରେ ଖେଳୁଥିଲ ସେତେବେଳେ ଯେଉଁ ଖେଳୁଥିଲ?
4ଟା ବେଳେ।
4ଟା ବେଳେ ଖେଳୁଥିଲ। ଖେଳ ସମୟରେ ଖେଳୁଥିଲ?
ଆଜ୍ଞା।
ଆଚ୍ଛା, ପିଟିଲା ପରେ ତାପରେ?
ଆଣ୍ଠେଇଥିଲେ ଯେଉଁ କେତେ ସମୟ ପରେ ଉଠିଲ?
3 ମିନିଟ୍ ᱠᱚ ᱟᱱᱴᱷᱟᱣ ᱞᱮᱫ
କେତେ ସମୟ ପରେ ଉଠିଲ?
2-3 ମିନିଟ୍ ପରେ।
ଆଚ୍ଛା, ଇଏ ତମେ ଏଇ ଆଣ୍ଠେଇଲା ପରେ, ସେ ଆଣ୍ଠେଇଲା ସମୟରେ ସେଠି କେହି ଥିଲେ ତମର ଯିଏ ଦାୟିତ୍ୱରେ ଥାନ୍ତି ହଷ୍ଟେଲରେ?
ସାର୍ ଫାର୍ କେହି ଥିଲେ? କେହି ଥିଲେ? କେହି ନଥିଲେ?
ସେପଟେ ଭିଡିଓରେ ଥିବା 3 ଜଣ ଛାତ୍ରଙ୍କୁ ନିଜ ଘରେ ଆଣି ଛାଡ଼ି ଯାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକି ତଦନ୍ତରୁ ବର୍ତ୍ତିବା ପାଇଁ ଏଭଳି କରାଯାଇଥିବା ଅନୁମାନ କରାଯାଉଛି।
ମୁଁ ତ ସେଇଟା ଜାଣିନି, ଆଉ କି ପାଇଁ ଆଣି ଛାଡ଼ି ଦେଇଛନ୍ତି ସାର୍ମାନେ।
ଆଚ୍ଛା, ପଚାରିଲେ ତାଙ୍କୁ କିଛି କ'ଣ?
ପଚାରିଥିଲି, କ'ଣ ପାଇଁ ଆଣି ଛାଡ଼ିଲ?
କିଛି କହିଲେ?
ନା, କିଛି କହିନାହାନ୍ତି। ସେମାନେ କହିଲେ ଯେ ସୋମବାର ଦିନ ନେଇ ଛାଡ଼ିଦେବେ।
ଆଚ୍ଛା, ପିଲା କିଛି ଆପଣଙ୍କୁ କହିଲା କ'ଣ ପାଇଁ ଆସିଛି ବୋଲି, ତାକୁ ଛାଡ଼ିଲେ ବୋଲି?
ହଁ, ପଚାରିଲି। ପିଲାକୁ ପଚାରିଲି ଯେ କି ପାଇଁ ଆସିଲ ତୁମେ, କି ପାଇଁ ଆଣି ଛାଡ଼ିଲ? କହୁଛି ମୁଁ ବି ଜାଣିନି।
ସେଇ ପିଲା ଆଣ୍ଠେଇବା କଥା ଆପଣ ଜାଣିଥିଲେ?
ଜାଣିଥିଲି।
କୋଉଦିନ ଜାଣିଲେ?
ସେଇଟା ଶୁକ୍ରବାର ଦିନ।
ଶୁକ୍ରବାର ଦିନ ଜାଣିଲେ।
ଆଜ୍ଞା।
ଏଇଟା କ'ଣ ଠିକ୍ ହେଇଛି ବୋଲି ଭାବୁଛନ୍ତି କି ଜଣ?
ଆଉ ସେ ସ୍କୁଲରେ ତ ସେମିତି ହେବ, ଆଉ ମୁଁ ତ ଏତେ ଇଏ କରିନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।